ପ୍ରେମାଳାପ ଅଡିଓ ଭାଇରାଲ, କରିଲପାଟଣା ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଏକ ଭାଇରାଲ ଅଡିଓକୁ ନେଇ ସବୁଆଡେ ଚର୍ଚ୍ଚା ଜୋର ଧରିଛି। ଅଡିଓଟି ଜଣେ ବିଜେଡି ନେତା ଓ ସରପଞ୍ଚଙ୍କର ବୋଲି ଚର୍ଚ୍ଚା ହେଉଛି। ତାହେଲେ କିଏ ସେ ସରପଞ୍ଚ, କେଉଁ ଝିଅ ବା ବୋହୂ ସହ ପ୍ରେମାଳାପ କରୁଛନ୍ତି ତାହା ଅସ୍ପଷ୍ଟ ଥିବାବେଳେ ଘଟଣାଟି ପୁଣି ଏକ ରୋଚକ ମୋଡ଼ ନେଇଛି। ରାତିରେ ପାଟକୁରା ଥାନା ଅନ୍ତର୍ଗତ କରିଲପାଟଣା ଗ୍ରାମର ଜନୈକ ମହିଳା ଓ ତାଙ୍କ ସ୍ୱାମୀ ଏବଂ ଉକ୍ତ ଗ୍ରାମର ମନୋରଞ୍ଜନ ସ୍ୱାଇଁ କରିଲପାଟଣା ସରପଞ୍ଚଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ପାଟକୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ଭଏସ ରେକର୍ଡ ଓ କ'ଣ କହୁଛନ୍ତି ଅଭିଯୋଗକାରୀ।
ଯୋଉଦିନ ମୁଁ ତମକୁ ପ୍ରଥମ ଦେଖିଲି, ସେଠି ତମେ କାନ୍ଦିଥିଲ।
ହଁ।
ତଳ ଗାଁରେ।
ହଁ।
ମୁଁ ସେଇଦିନ, ମାନେ ବିଶ୍ୱାସ କରିବନି, ମୋ ନିଜଠୁ ଅଧିକ ଭଲ ପାଇଯାଇଛି ତମକୁ। ହେଲା, ହ୍ୟାଲୋ।
ହୁଁ।
ମାନେ ମୁଁ କହିଲି ତମକୁ କି ଆଙ୍ଗୁଠି ଦେଖେଇବ କି ତମକୁ ଟାର୍ଗେଟ କରି କଥାବାର୍ତ୍ତା କରିବ, ହେଲା, ମୁଁ ତା ହାତ ହାଣିଦେବି।
ସତ?
ମୁଁ ପ୍ରମିଜ କଲି ତମକୁ।
ହଉ।
ହେଲା।
ହଉ।
ତମେ ମୋ କଥା ଜାଣିନା, ହେଲା, ମାନେ ମୁଁ କହୁଛି ତମେ ରାତି ଅଧ 3 ପରେ ଯେତେବେଳେ ତମର ସହଯୋଗ ଲୋଡିବ, ଇଏ ଯାଇ ତମ ପାଖରେ ଠିଆ ହେଇଥିବ, ହେଲା।
ହଉ।
ମାନେ ଏମିତି କି ଏନିୱେ XYZ ଯାହା ବି ତମର ଆବଶ୍ୟକ, ଯାହା ବି ମୋ ଦ୍ଵାରା ଯାହା ସମ୍ଭବ, ତମେ ମତେ ସାହାଯ୍ୟ ମାଗିବ, ହେଲା, ମୁଁ ତମ ପାଖରେ ନେଇକି ଏମିତି ଫୁଲ ତୋଳିଲା ଭଳିଆ ଥୋଇଦେବି, ହେଲା।
ହଉ।
ଯଦି ମୁଁ ତମ ଆଗରୁ ଦେଖିଥାନ୍ତି ନା, ହେଲା।
ତମ ମ୍ୟାରେଜ ହେଇନି?
ହ୍ୟାଲୋ। ଆଁ?
ମୁଁ କହିଲି ତମ ମ୍ୟାରେଜ ହେଇନି?
ନା।
କଣ?
ନା।
ସତ?
ହୁଁ, ଯଦି ମୁଁ ଆଗରୁ ଦେଖିଥାନ୍ତି ନେଇ ଯାଇଥାନ୍ତି, ସତ କହୁଛି। ହେଲା।
ହଁ।
ଛାଡ।
ବୋଉ ଗୋଟେ ହଉଛନ୍ତି ମାନେ ବେକାର ଲୋକ।
ସେଟା ଅତି ବାଜ୍ୟ ଲୋକଟା, ହେଲା, ଚରିତ୍ରଲେସ୍ ଲୋକଟା।
ହଁ, ସେଇଟା ତ ମୁଁ ତାଙ୍କ ଗାଁ ଫାଁ ସମସ୍ତଙ୍କ ଠାରୁ ଶୁଣିଛି।
ହଁ।
ତାକୁ ଗୋଟେ କଣ ସବକ ଶିଖେଇଲେ ହୁଅନ୍ତାନି? ଗୋଟେ କେମିତିଆ, ତାକୁ ଗୋଟେ କଣ ସବକ ଶିଖେଇଲେ ହୁଅନ୍ତାନି?
ଦେଖିବା, ତମେ ବ୍ୟସ୍ତ କାଇଁ ହଉଛ? ତମେ ଟିକେ ଥଣ୍ଡା ପଡିଯାଅ, ସେ କଣ ହଉଛି ତମେ ଦେଖ, ହେଲା, ତାପରେ କଣ କରିବା ନ କରିବା ଆମେ ପ୍ଲାନ୍ କରିବାନି?
ହଉ।
ହେଲା।
ହଉ।
ଆଉ କଣ କୁହ?
ନା, ଆସି 4ଟା 4:30 ବେଳେ ପହଞ୍ଚିଲୁ, ଖାଇ ପିଇ ଖାଇକି ମୁଁ ଶୋଇଛି, ମୋ ମୁଣ୍ଡ ବିନ୍ଧୁଛି ପ୍ରବଳ, ଶୋଇଛି ଆଉ।
ଧନ, ସତରେ ସତ କହୁଛି, ମୁଁ ତମ ଧନ ବୋଲି କହିବି ପାଟିରେ ପଶିଗଲା, ସରି। ହ୍ୟାଲୋ।
କହୁନ।
ଖରାପ ଭାବିଲ କି?
ନା ନା।
ଧନ ବୋଲି ପଶିଗଲା ପାଟିରେ।
ହଁ।
ଆଁ?
କଣ ହବ? ସିଏ ଆଉ ପରେ ଫୋନ କରିନାହାନ୍ତି?
ନା ନା, ସେ ଆଉ ଫୋନ କରିନାହାନ୍ତି।
ଓହୋ।
ଏ କହୁଛନ୍ତି ଆମ ସରପଞ୍ଚ ଆମକୁ ସେଠି ବେଜିତି କଲା।
କହୁଛି ନା, ସେ ଭଲ ସତ କଥା ତ କହିଲେ, ପୁଣି ବେଜିତି କଣ କଲା? ଆଉ କଣ ତମ କଥାକୁ ସେ ଘୋଡେଇଥାନ୍ତେ?
ହୁଁ।
ଏଇଆ ଯେ ଆମକୁ ସେ ଘର ଭାଙ୍ଗିବା କେସ୍ରେ ମୋ ସ୍ତ୍ରୀ ଜଣେଇଥିଲା କେଉଁଠି ସରପଞ୍ଚକୁ, ଜଣେଇଲା ପରେ ତାଙ୍କ ସହିତ ମିସବ୍ୟବହାର ହେଇଥିବାରୁ ଫୋନ୍ ଦ୍ୱାରା, ତେଣୁକରି ସେଇ ଅଭିଯୋଗ ନେଇକରି ମୁଁ ଆଜି ପାଟକୁରା ଥାନାକୁ ଆସିଥିଲି।
କାହା ନାଁରେ ଅଭିଯୋଗ କଲେ?
ଆଜି ସେ ସରପଞ୍ଚ ନାଁରେ ଅଭିଯୋଗ କଲି।
ଆସିଥିଲି, ଆମର ଘର ଭାଙ୍ଗି ଯାଇଥିଲା ବାତ୍ୟାରେ। ଆମେ ଜଣେଇଥିଲୁ ଯାଇକିରି ଆମର ସରପଞ୍ଚକୁ ଜଣେଇଥିଲୁ। ସେ ମୋତେ ମିସବ୍ୟବହାର କରିଥିବାରୁ ମୁଁ ଆସିଥିଲି।
ଥାନାରେ ଏଫଆଇଆର ଦେଲେ ଆଜି?
ଦେଇକି ଆସିଲି ଏବେ।
ଏତିକି ଅଭିଯୋଗ ମୋର ଏତିକି, ଆମର ଘର ଭାଙ୍ଗି ଯାଇଥିଲା। ଆମର ମୁଖ୍ୟ ସରପଞ୍ଚକୁ ଆମେ ଡକେଇଥିଲୁ। ମୋ ସ୍ୱାମୀ ବି ନଥିଲେ ପାଖରେ। ମୁଁ ତାଙ୍କୁ ଡକେଇଲା ପରେ ସେ କହିଲେ କି ହଉ ଦେଖିବା, ସବୁ ହବ, ସବୁ କରିଦେବା, ଇଏ କରିବା ସେ କରିବା, ସେ ଏମିତି କହିଗଲେ। ତାପରେ ଫୋନ୍ ନମ୍ବର ବି ତାଙ୍କ ପାଖରେ ଥିଲା, ମୁଁ ବି ଦେଇଥିଲି ଫୋନ୍ ନମ୍ବରଟା, କାହିଁକିନା ଆମର ସରପଞ୍ଚ ଯେତେବେଳେ ମୁଁ ବି ରଖିଥିଲି। ତାପରେ ତାଙ୍କୁ ସିଏ ତାପରେ ଫୋନ୍ କରି ମୋତେ କହିଲେ, ମୁଁ ତମକୁ ଦେଖିକି ଆସିଲି, ମାନେ ମୁଁ ସେଇ ଦିନଠାରୁ ହଜି ଯାଇଛି, ସେ ଅମକ ଢମକ ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ତାପରେ ମୁଁ ବହୁତ ଡରି ଯାଇଥିଲି ନିଜକୁ। ମୋତେ ବହୁତ ଆହୁରି ବହୁତ ଖରାପ କଥା ବି ମୋତେ କହିଛନ୍ତି। ମୁଁ ଡରିକି ଆଗେ ଥରେ ଏ କଥା କିଛି କହିନଥିଲି କାହାକୁ। ତାପରେ ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ବି ଆମେ ଗରିବ ମୁଣ୍ଡିଆ ଲୋକ ଆମେ। ସରପଞ୍ଚ ଦୀପୁଆ ତାଙ୍କ ନାଁ।
ପଞ୍ଚାୟତ ନାଁ କ'ଣ? କଲ୍ୟପାନ ପଞ୍ଚାୟତ। ଜିତୁ ସୁକାନ୍ତ ସାହୁ।
ସୁକାନ୍ତ ସାହୁ।
ସେ କ'ଣ କହିଲେ, ଆଉ କ'ଣ କହିଲେ?
କହିଲେ ଆଉ ମାନେ ଏମିତି କଥା କହିଲେ କି ମାନେ ମୋ ସ୍ୱାମୀ ବି ମୋତେ ଏମିତି କେବେ ଥରେ କଥା କହିନାହାନ୍ତି।
ଏବେ ଥାନାରେ ଜଣେଇଥିଲେ, ଅଭିଯୋଗ କରିଥିଲେ?
ଥାନାରେ ଜଣେଇ ନଥିଲୁ ଆମେ, କାହିଁକିନା ଆମେ କହିବାକୁ ସାହସ କରୁନୁ, କାହିଁକିନା ଆମେ ବି ଦି ଜଣଙ୍କୁ ଜଣଙ୍କୁ ଏମିତି ପଚାରିଥିଲୁ, ସେ ବି ଟିକେ କିଛି କେହି କିଛି କହିନଥିବାରୁ ଆମେ ଡରି ଯାଇଥିଲୁ ନିଜକୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଏମିତି ଆଉ ଦିନେ ବି ସେ ସରପଞ୍ଚ ହେଇକିରି ଗୋଟେ ମୁଖିଆ ଲୋକ ହେଇକିରି ଏମିତି କାହାକୁ ବ୍ୟବହାର ନ କରନ୍ତୁ।
ଥାନାକୁ ଆସିଥିଲି ମୁଁ ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତ ତରଫରୁ। ମୁଁ ଯେହେତୁ ମୋ ମିସେସ୍ ସରପଞ୍ଚରେ ଠିଆ ହେଇଥିଲେ, ତେଣୁ କିଛି ଲୋକ ଏଇ ଯେଉଁ ସରପଞ୍ଚ ଯେଉଁ ଦୁର୍ନୀତି ଅନୀତି, ଦୁର୍ନୀତି ତ ଛାଡ଼ନ୍ତୁ, ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ମାନେ ଅନୀତି, ଯେଉଁ କୁବ୍ୟବହାର, ଏଇ ଯେଉଁ ଆକୁ ସହ୍ୟ ନ କରିପାରି ସମସ୍ତଙ୍କଠୁ ଶୁଣିକିରି ମୁଁ ଆସିଥିଲି ଯେ ଗାଁ ତରଫରୁ, ପଞ୍ଚାୟତ ତରଫରୁ, ଯେ ଏ ଯେଉଁ ଭଳିଆ ମହିଳାମାନଙ୍କ ପ୍ରତି ଯେଉଁ ବ୍ୟବହାର ଯେଉଁ ଭଳିଆ ସବୁ କରିଛି, ଯେଉଁ ଅଡ଼ିଓ ଅଛି, ଭିଡ଼ିଓ ଅଛି, ତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ତଥା ଆମ ପାଟକୁରା ଆରକ୍ଷୀ ଅଧୀକ୍ଷକଙ୍କୁ ବା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେ କେଉଁ ଭଳିଆ ମାନେ କେଉଁ ଭଳିଆ ବ୍ୟକ୍ତି ଜଣେ ତାଙ୍କ ପଞ୍ଚାୟତର ମୁଖିଆ ହିସାବରେ ଲୋକମାନେ ବାଛିଥିଲେ କହୁଛି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନାରୀ ସମାଜକୁ ମାନେ ସମ୍ମାନ ଦେଇ ନ୍ୟାୟ, ମାନେ ନାରୀ ମହିଳାଙ୍କୁ ସମ୍ମାନ ମିଳୁ। ଏଭଳି ବ୍ୟକ୍ତିକି ପଞ୍ଚାୟତର ମୁଖିଆ ତ ଛାଡ଼ନ୍ତୁ, ଏଭଳି ବ୍ୟକ୍ତି ମାନେ ମଣିଷ ସମାଜରେ ମଣିଷକୁ ମୁହଁ ନ ଦେଖିବା ବହୁତ ଭଲ।
ଏସବୁ ଭିତରେ କରିଲପାଟଣା ସରପଞ୍ଚ ସାମ୍ବାଦିକମାନଙ୍କୁ ଡାକି ଭଏସ ରେକର୍ଡ ମୋର ନୁହେଁ, ମୋ ଭଏସ ଏଡିଟିଂ କରାଯାଇଛି, ମୋତେ ବଦନାମ କରିବା ପାଇଁ ବିରୋଧୀ ପକ୍ଷର ଷଡ଼ଯନ୍ତ୍ର ବୋଲି କହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଆସନ୍ତୁ ଶୁଣିବା କରିଲପାଟଣା ସରପଞ୍ଚ ସୁକାନ୍ତ କୁମାର ସାହୁ ଆହୁରି କ'ଣ କହୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଡାକିବାର କାରଣ ହେଉଛି, ମୁଁ କଲପାଟଣା ସରପଞ୍ଚ ସୁକାନ୍ତ କୁମାର ସାହୁ। ଏବେ ଯେଉଁ 2-3 ଦିନ ହେବ ମୋ ନାଁରେ ଗୋଟେ ଅଡ଼ିଓ ଭାଇରାଲ ହେଇଛି, ତା ଦେହରେ କୌଣସି ସତ୍ୟତା ନାହିଁ। ଏଇଟା ଗୋଟେ ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ସେମାନେ କରିଛନ୍ତି। ବିଶେଷ କରି ମନୋରଞ୍ଜନ ସ୍ୱାଇଁ, ଯିଏକି ମୋ ସହିତ ସେ ସରପଞ୍ଚ ଲଢ଼ୁଥିଲା, ସେ ହାରିଥିଲା ମୋ ଠାରୁ ଏବଂ ସେ ରାଗ ରଖିଥିଲା ଏବଂ 15 ବର୍ଷ ଧରି ଗୋଟେ ମାର୍କେଟ କମ୍ପ୍ଲେକ୍ସକୁ ସେ ଅବରୋଧ କରି ରଖିଥିଲା। ତାକୁ ମଧ୍ୟ ମୁଁ କେସ୍ ବାସ୍ କରି ତା ହାତରୁ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଧାର କରି ଏବେ ଗଭର୍ଣ୍ଣମେଣ୍ଟକୁ 50,000 ଟଙ୍କାରେ ଦେଇଛି ଭଡ଼ା ସୂତ୍ରରେ, ଆମର ଯେଉଁ ନିଲାମ ଆକାରରେ। ତେଣୁ ସେ ସବୁ ରାଗକୁ ରଖି ଗୋଟେ ଭାଇରାଲ କରିଛି, ଗୋଟେ ଅଡ଼ିଓ ଭାଇରାଲ କରିଛି ମୋ କଣ୍ଠସ୍ୱରକୁ ନେଇ, ଯାହାକି ମୁଁ ସେଥିରେ କୌଣସି ପ୍ରକାର, ମୁଁ କହୁଛି ଏଇଟା ଟୋଟାଲ ମିଥ୍ୟା ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର କରାହେଇ ମୋତେ ଏଇଠି ବଦନାମ କରୁଛନ୍ତି।
କହିବେ ତ କହିବେ ଏ ବିଷୟରେ ଆପଣ ଯେଉଁ କହୁଛନ୍ତି, ଆପଣ ନାଁରେ ଅଭିଯୋଗ ଯେଉଁ କରାଯାଇଛି ମିଛ ଘଟଣା ବୋଲି, ଏ ବିଷୟରେ ଆପଣ ଥାନା କିମ୍ବା କୌଣସି ଜାଗାରେ ଅଭିଯୋଗ କରିଛନ୍ତି କି?
ନା, ମୁଁ ଅଭିଯୋଗ କରିନି।
ଘଟଣାଟି ଅତି ସଙ୍ଗୀନ ଓ ସମ୍ମାନର ପ୍ରଶ୍ନ। ଯଦି ଠିକଣା ଢଙ୍ଗରେ ତଦନ୍ତ ହୁଅନ୍ତା, ତେବେ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା। ଦେଖିବାର ବାକି ରହିଲା ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ବିଶେଷ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।